ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ବାଦପଲ୍ଲୀ ପଞ୍ଚାୟତର ଦେବୀଝରଠାରେ ଥିବା ଶ୍ରୀ ଚଣ୍ଡେଶ୍ୱର ଓ ମା ଚଣ୍ଡୀ ଦେବୀଙ୍କ ପୀଠରେ ଶନିବାର ଦିନ ମକର ମେଳା ଅନୁଷ୍ଠିତ ହୋଇଥିବା ବେଳେ ଏହି ମେଳାରେ 10,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ଗତ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ଏହି ମେଳା ବନ୍ଦ ରହିଥିଲା, କିନ୍ତୁ ଚଳିତ ବର୍ଷ ସରକାରଙ୍କ ପକ୍ଷରୁ କୌଣସି କଟକଣା ନଥିବା କାରଣରୁ ବେଶ୍ ଧୁମଧାମରେ ଏହି ମକର ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଖଲିକୋଟ ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା, ବ୍ଲକ ଉପାଧ୍ୟକ୍ଷା ଭାରତୀ ମହାରଣା, ଜିଲ୍ଲା ପରିଷଦ ସଭ୍ୟା ସୋନମ ପଲାଇ, ଯୁବନେତା କାଳିଆ ମହାରଣା, ବାଦପଲ୍ଲୀ ସରପଞ୍ଚ ନିର୍ମଳା ଶବର, ସମିତି ସଭ୍ୟା ମିନତୀ ଜାନି ପ୍ରମୁଖ ଯୋଗଦେଇ ସାଂସ୍କୃତିକ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ।
ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ମୁଁ ସମସ୍ତ ଜନସାଧାରଣ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ମୁଁ ବାଦପଲ୍ଲୀ ପଞ୍ଚାୟତର ଚଣ୍ଡିକ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଯୋଗ ଦେଇଛୁ। ସେଥିପାଇଁ ଏଇ ଯେଉଁ ବାଦପଲ୍ଲୀ ପଞ୍ଚାୟତ ଗୋଟେ ଟୁରିଷ୍ଟ ଜାଗା, ତା ସହିତ ଡ୍ୟାମ୍ ତଳେ ଯେଉଁ ସୌନ୍ଦର୍ଯ୍ୟ ଅଛି, ବହୁତ ଟୁରିଷ୍ଟ ମାନେ ଆସି ଏଠି ଉପଭୋଗ କରୁଛନ୍ତି। ଅନେକ ଯେଉଁ ଚାରୁଲତା ଯେଉଁ ଭରପୁର ବାଦପଲ୍ଲୀ ପଞ୍ଚାୟତ ଗୋଟେ ଆଦିବାସୀ ଏରିଆ, ସେଥିପାଇଁ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଗୋଟେ ବାତାବରଣ ସୃଷ୍ଟି କରୁଛି, ଉପଭୋଗ କରୁଛନ୍ତି। ସେଥିପାଇଁ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି। କୋଭିଡ଼ ପାଇଁ ଆମର 2 ବର୍ଷ ବନ୍ଦ ଥିଲା। ଏବେ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ଯଜ୍ଞ ରେ ସମସ୍ତେ ଆମେ 5 ଗୋଟି ପଞ୍ଚାୟତ ସମସ୍ତ ଜନସାଧାରଣ ଯୋଗୁଁ ଏଠାର ଆୟୋଜନ କରିଥିବା ସଭାପତି ତାଙ୍କ ଟିମ୍କୁ ଧନ୍ୟବାଦ ଦେବି। ଯାହା ହଉ, ଏଇଠି ଗୋଟେ ସମସ୍ତେ ସହଯୋଗରେ ଏଇ କାର୍ଯ୍ୟକ୍ରମ ଅନେକ ଦିନ ଧରି କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏଇ ଯେଉଁ ସୌନ୍ଦର୍ଯ୍ୟକରଣ ଦେଖିଲେ ବହୁତ ଆନନ୍ଦ ବି ଲାଗୁଛି, ଗୋଟେ ଶାନ୍ତିପୂର୍ଣ୍ଣ ଜାଗା, ସେଥିପାଇଁ ସମସ୍ତେ ଆସି ଏଇଟା ଯୋଗ ଦେଉଛନ୍ତି। ଯାହା ବି ମୋ ତରଫରୁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ଅଛି, ମୁଁ ନିଶ୍ଚିତ ଏଠାରେ କେମିତି ଟୁରିଷ୍ଟ ଜନସାଧାରଣ ବହୁତ ମାତ୍ରାରେ ଯୋଗ ଦେବେ, ଏହାର ଯାହା ଡେଭଲପମେଣ୍ଟ ମୁଁ ନିଶ୍ଚିତ ସହଯୋଗ କରିବି। ଯାହା ବି ସମସ୍ତ ଏଇ ଆୟୋଜନ କରିଥିବା ସଭାପତି, ସମସ୍ତ ଟିମ୍, ଏ 5 ଗୋଟିର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଉଛି।
ମୁଁ ଅଧ୍ୟକ୍ଷ ଥିଲି ଜିଲ୍ଲା ପରିଷଦର। କୋଭିଡ଼ରେ ତ 2 ବର୍ଷ ପଳେଇଲା, ସେଇ ଭିତରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରାୟ ସବୁ କାମଦାମ ବନ୍ଦ ହେଇଯାଇଥିଲା। ଆମେ ନିଶ୍ଚିତ ଭାବରେ ଆମର ବିଧାୟିକା ମଧ୍ୟ ଆଜି ଏଠି ଆସି ଉପସ୍ଥିତ ଅଛନ୍ତି, ଏହି ସୌନ୍ଦର୍ଯ୍ୟମୟ ପରିବେଶ ଦେଖୁଛନ୍ତି ଏବଂ ଉପଭୋଗ ମଧ୍ୟ କରୁଛନ୍ତି। ଆମ ପାଖ ପଡ଼ୋଶୀ ଅଞ୍ଚଳର ବହୁତ ଜନସାଧାରଣ ମଧ୍ୟ ଏଠି ଆସି ଉପସ୍ଥିତ ରହୁଛନ୍ତି। ଏହି ହୋମ ଯଜ୍ଞରେ ସମସ୍ତଙ୍କର ସହଯୋଗ ନେଇ ଏହି କାର୍ଯ୍ୟକ୍ରମକୁ ସଫଳ କରାଯାଉଛି। ଏହା ଅନେକ ଦିନ ଧରି ଚାଲୁଛି। କୋଭିଡ଼ ପାଇଁ 2 ବର୍ଷ ବନ୍ଦ ଥିଲା। ଆମେ ନିଶ୍ଚିତ ଭାବରେ ଆମର ବିଧାୟିକା ଆଜି ଆସି ଏହି ପରିବେଶକୁ ଦେଖିଛନ୍ତି ଏବଂ ଏଇ ଯେଉଁ ଡ୍ୟାମ୍ ପାଖରେ ଗୋଟିଏ ଦେବୀ ଠାକୁରାଣୀ ଅଛନ୍ତି, ମନ୍ଦିର ଅଛି, ସେ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ନିଶ୍ଚିତ ଭାବରେ ଆମ ଜିଲ୍ଲା ପରିଷଦର ଯାହା ଫଣ୍ଡ ରହିବ, ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ କଲେକ୍ଟରଙ୍କର ଦୃଷ୍ଟି ଆକର୍ଷଣ କରି ଏବଂ ଆମର ଯାହା ବି ସହଯୋଗ ରହିଛି, ଆମେ ନିଶ୍ଚିତ ଭାବରେ ଆଗକୁ ଏହି ମନ୍ଦିରର ଉନ୍ନତି କାମନା କରି।
ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସିଥିବା ଭକ୍ତ ଓ ପର୍ଯ୍ୟଟକମାନେ ଶ୍ରୀ ଚଣ୍ଡେଶ୍ୱର ଓ ମା ଚଣ୍ଡୀଦେବୀଙ୍କ କୃପାଲାଭ କରିବା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଦେବୀଝର ଚତୁଃପାର୍ଶ୍ୱରେ ପାହାଡ଼ ମଧ୍ୟରେ ଥିବା ଜଳଭଣ୍ଡାରର ପର୍ଯ୍ୟଟକଙ୍କ ମନ ମୋହିଥିଲା। ଅନ୍ୟପଟେ ସ୍ଥାନୀୟ ସରପଞ୍ଚ ନିର୍ମଳା ଶବର ଶ୍ରୀ ଚଣ୍ଡେଶ୍ୱର ମା ଚଣ୍ଡୀଦେବୀଙ୍କ ପୀଠକୁ ଉନ୍ନତିକରଣ କରିବା ସକାଶେ ଦେବୀଝର ଡ୍ୟାମ୍ର ଅଧିକ ସୌନ୍ଦର୍ଯ୍ୟକରଣ କରିବା ପାଇଁ ବିଧାୟିକାଙ୍କ ସହ ଆଲୋଚନା କରିଥିବା ଦେଖିବାକୁ ମିଳିଛି। ସେପଟେ ବିଧାୟିକା ଶ୍ରୀମତୀ ବୈଦ୍ୟ ଅତିଶୀଘ୍ର ଡ୍ୟାମ୍ର କିପରି ଉନ୍ନତିକରଣ ହୋଇପାରିବ ସେ ବିଷୟରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଗଞ୍ଜାମ ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇୱାଇ ନ୍ୟୁଜ୍।